ଯେଉଁ କଥାରେ ନିଜେ ବେଦବର ବ୍ରହ୍ମା ଆଗମନ କରିଛନ୍ତି ଏବଂ ବୃକ୍ଷମାନଙ୍କୁ ତାଙ୍କର ମୃତ୍ୟୁ ମୁଖରୁ ରକ୍ଷା କରିଛନ୍ତି ଏବଂ ବୁଝେଇ ଦେଇଛନ୍ତି ପ୍ରଚେତସମାନଙ୍କୁ, ଏଭଳି କ୍ରୋଧ କରନା, ସୃଷ୍ଟିରେ ବ୍ୟାଘାତ କରନା, ସୃଷ୍ଟିକି ନଷ୍ଟ କରନା। ଏବଂ ତାଙ୍କ ସହିତ ମାରିସାଙ୍କର ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ କରିଛନ୍ତି। ଏମନ୍ତ ଧାତା ରବଚନେ ସନ୍ତୋଷ ଭଜିଲେ ସେମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ କନ୍ୟାକୁ ବରିଲେ, ବିଧାତା ନିଜ ପୁରେ ଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭକ୍ତବନ୍ଧୁ, ବେଦବର ବ୍ରହ୍ମା ଇଏ ସୃଷ୍ଟିର ସର୍ଜନକର୍ତ୍ତା। କିଏ କୋଉଠି କାହା ଘରେ ଚାଉଳ ପକେଇଛି, କିଏ କୋଉଠିକି ଯିବ, ସତରେ ଏ ବିଧିର ବଡ଼ ବିଚିତ୍ର ଚିତ୍ର। ଏ ବିଚିତ୍ର କର୍ମ ଭଗବାନ କ'ଣ କରନ୍ତି, କିଏ କୋଉଠିକି ଯିବ ତାର ବ୍ୟବସ୍ଥା କରିସାରିଛନ୍ତି। ତ ଆଜି ସେଠି ମାରିସା ନାମକ କନ୍ୟା ଥିଲା, ଯେଉଁ ମାରିସା ଆମେମାନେ ପୂର୍ବରୁ ଆସ୍ୱାଦନ କରିଛେ, ସ୍ୱର୍ଗର ଅପ୍ସରୀ ଥିଲା ପ୍ରମୋଚା। କଣ୍ଡୁ ଋଷିଙ୍କର ତପସ୍ୟାର ବିଘ୍ନ ପହଞ୍ଚାଇବା ପାଇଁ ଇନ୍ଦ୍ର କ'ଣ କରିଥିଲେ ନା ସେ ଅପ୍ସରୀକି ପଠେଇଥିଲେ। କାହିଁକିନା ଯିଏ ତପସ୍ୟା କରନ୍ତି ଇନ୍ଦ୍ରଙ୍କର ଆସନ ସେଠି ଟଳମଳ ହୁଏ। ଆପଣମାନେ ଆଜିକାଲି ଦୁନିଆରେ ବି ଦେଖିବେ, ଯଦି ଭଲ କାମ କ'ଣ କରିବାକୁ ଯାଉଛନ୍ତି, ନିଶ୍ଚୟ କିଛି ନା କିଛି ବିଘ୍ନ ଆସି ପହଞ୍ଚିବ। ଆଉ ସେଇ ବିଘ୍ନ କେହି କରୁଛି ବୋଲି ଆପଣ ଭାବନ୍ତୁନି। ଆପଣଙ୍କ କର୍ତ୍ତବ୍ୟ କର୍ମ ଠିକ୍ ଅଛି କି ଭୁଲ ଅଛି ତାହା ପ୍ରତୀକ୍ଷା ପରୀକ୍ଷା କରିବା ପାଇଁ ଦେବତାମାନେ ପ୍ରତୀକ୍ଷା ରଖିଥାନ୍ତି। ପରୀକ୍ଷା କରିବା ପାଇଁ ପ୍ରତୀକ୍ଷା ରଖିଥାନ୍ତି କିଏ? ଦେବତାମାନେ। ଇଏ ପ୍ରକୃତରେ ଭଗବାନଙ୍କ କାମ କରିବା ପାଇଁ କେତେ ଦୂର ସମର୍ଥ, ସେଥିପାଇଁ ନାନା ପ୍ରକାର ସମାଲୋଚନା, ଆଲୋଚନା, ନାନାଦି ପ୍ରକାର ନିନ୍ଦା ପ୍ରଶଂସା ସବୁ ଆସି ପହଞ୍ଚେ। ଆପଣ ଭଲ ବାଟରେ ଯାଆନ୍ତୁ, ନିଶ୍ଚିତ ଆପଣଙ୍କୁ କିଛି ଲୋକ ସମାଲୋଚନା କରିବେ। ଯେମିତି ବାପ ପୁଅ ଦୁଇ ଜଣ ଗଲେ ଗଧ କିଣିବା ପାଇଁ। ଗଧଟିଏ କିଣିଲେ କ'ଣ ହେବ ନା ଜିନିଷ ବୁହାବୁହି କରିବ, କେତେବେଳେ ତାପରେ ବସିକିରି ବି ଯିବାକୁ ହେବ। ଯେତେବେଳେ ଯିବା ଆସିବା ଗମନାଗମନର ସୁବିଧା ଗାଡ଼ି ଘୋଡ଼ା ନଥିଲା, ଘୋଡ଼ା, ହାତୀ, ଗଧ, ଓଟ ଏମାନେ ବି ଯିବା ଆସିବା କରିବାର ଗୋଟେ ମାଧ୍ୟମ ଥିଲେ। ତେଣୁ ଗଧଟିଏ କିଣି ବାପା ପୁଅ ଦୁଇ ଜଣ ଯାଉଛନ୍ତି। ଗାଁ ଲୋକ ଦେଖିଲେ, କହିଲେ ଭାଇ ଦେଖ, ଏ ଗଧଟା ଚାଲିକିରି ଯାଉଛି, ଇଏ ବାପ ପୁଅ ଦୁଇଟାକ ଚାଲିକିରି ଯାଉଛନ୍ତି, କିଏ ନିର୍ବୁଦ୍ଧିଆ ଲୋକ କହିଲ। ପୁଅ କହିଲା, ବାପା ଦେଖ ଲୋକ କ'ଣ କହୁଛନ୍ତି, ତମେ ଗଧ ଉପରେ ବସ, ମୁଁ ଚାଲିକିରି ଯାଉଛି। ବାପା ବସିଲେ ଗଧ ଉପରେ, ପୁଅ ଚାଲିକିରି ଗଲା। ପୁଣି ଆଗରେ ଗୋଟିଏ ଗାଁ ପଡ଼ିଲା, କହିଲେ ଦେଖ ଏ ବୁଢ଼ାଟା ବଇଛି ଗଧ ଉପରେ, ପିଲାଟା କେମିତି ଚାଲିକିରି ତଳେ ଯାଉଛି ଦେଖିଲ, ଏଟା ନିର୍ବୋଧ ବୁଢ଼ାଟା ନୁହଁ, ପିଲାଟାକୁ ଚଲେଇ ଚଲେଇ ନେଉଛୁ। ବାପାକୁ ଭାରି କଷ୍ଟ ଲାଗିଲା ଏ କଥା। କହିଲେ ପୁଅରେ, ଏ ଲୋକେ ନିନ୍ଦା କରୁଛନ୍ତି ମୋତେ ବସିବାରୁ, ମୁଁ ଓହ୍ଲେଇ ପଡ଼ୁଛି, ତୁ ହେଲେ ବହ। ବାପା ଓହ୍ଲେଇ ପଡ଼ିଲା ଗଧ ଉପରୁ ତଳକୁ, ପୁଅ ଚଢ଼ିଲା ଗଧ ଉପରେ ବସିଲା। ପୁଣି ଆଉ ଗୋଟେ ଗାଁ ପଡ଼ିଲା ଆଗରେ, କହିଲେ ଦେଖ ହେ ପିଲାଟା, ମାନେ ପିଲାଟା ତୁ ବଇଛୁ ଉପରେ, ଗୋଟେ ବୁଢ଼ାଟାକୁ ଚଲେଇ ଚଲେଇ ନେଉଛୁ। ପୁଅକୁ ଭାରି ବାଧିଲା, କହିଲେ ବାପା ମୁଁ ବସିଛି ବୋଲି ଲୋକ ମୋତେ ଖରାପ କହୁଛନ୍ତି, ତମେ ଗୋଟେ କାମ କର ନା। କ'ଣ କରିବା? ଆରେ ମୁଁ ବସିଲେ ଲୋକ କହିଲେ, ତୁ ବି ବସିଲେ ଲୋକ କହିଲେ, ନା ଆମେ ଦୁଇ ଜଣ ଯାକ ଏକାଠି ବସିବା। ବାପ ପୁଅ ଦୁଇ ଜଣ ଗଧ ଉପରେ ସବାର ହେଲେ। ଗଧ ଦୁଇ ଜଣଙ୍କୁ ସମ୍ଭାଳି ପାରୁନି, ତା ପାଟିରୁ ଫେଣ ବୋହିଲାଣି, ସେ ଚାଲି ପାରୁନି, ଗୋଡ଼ ପୁରା ତାରେ ପୁରା ଥରିଲାଣି। ଲୋକ ଦେଖିଲେ, କହିଲେ ଦୁଇଟା ମଣିଷ ନା ଦୁଇଟାକ ପଶୁ ହେ? ଆରେ ବୋପା ପୁଅ ଦୁଇଟାକ ବଇଛ ଗୋଟେ ଗଧ ଉପରେ, ଗଧଟା ନେଇପାରୁନି, ମଣିଷ ନା ତମେ କ'ଣ? ଦୁଇ ଜଣ ଯାକ ଓହ୍ଲେଇ ପଡ଼ିଲେ, କହିଲେ ନାହିଁ ଆଉ କଥା ନୁହଁ। ଜଣେ ଚଲେଇକିରି ନେଲେ କହିଲେ, ବାପା ବସିଲେ କହିଲେ, ପୁଅ ବସିଲେ କହିଲେ, ଦୁଇ ଜଣ ଯାକ ବସିଲେ କହିଲେ, କରିବା କ'ଣ? ଗଧର ଚାରିଟାକ ଗୋଡ଼କୁ ବାନ୍ଧିଦେଲେ, ଯେମିତି ମାନେ ପଶୁ ମରିଗଲେ ତାକୁ ପକାଇବାକୁ ନିଅନ୍ତି, ତାକୁ କାନ୍ଧରେ ପକେଇ ପକେଇ ନେଇକିରି ଗଲେ। ଆଗରେ ଗୋଟେ ପାଣି ଘାଟ ପଡ଼ିଲା, ତା ଦେହରେ ଗୋଟେ ଅସ୍ଥାୟୀ ପୋଲ ଥିଲା। ଯାଉ ଯାଉ ଗଧ ତା ପ୍ରତିଛବି ଦେଇକି ଡେଇଁଲା, ବାପ ପୁଅ ବି ପାଣିରେ ପଇଲେ, ଗଧ ବି ପଇଲା। କ'ଣ ଅବସ୍ଥା ହେଇଥିବ ଚିନ୍ତା କରନ୍ତୁ। ତେଣୁ ଏ ସଂସାରରେ ଆପଣ ଯାହା କରିବେ, କିଛି ଲୋକ ଅଛନ୍ତି ସମାଲୋଚନା ନିଶ୍ଚିନ୍ତ କରିବେ। କିନ୍ତୁ ଗୋଟିଏ କଥା ଦୃଢ଼ ରଖିବା ଦରକାର, ଯିଏ କହିଲେ ମୋର କ'ଣ ଅଛି। ମୋର ଗୁରୁଦେବ ଗୋଟେ ସୁନ୍ଦର ଉଦାହରଣ ଦିଅନ୍ତି। ଜଣେ ଲୋକ ଯାଉ ଯାଉ ଗାଳି ଦେଲା ବାବାଜୀ।
ବାବାଜୀ ଗୁଡ଼ାକ ସବୁ ଇଏ କରୁଛନ୍ତି, କିଛି ନାହିଁ, ଏ ଘର ଦର କାମ କଲେଣି, ସଂସାର କଲେଣି, ରୋଜଗାର କଲେଣି, ଗୋଟା ପର ଉପରେ ନିର୍ଭର କରି ଚଳୁଛନ୍ତି। ଗୋଟେ ଲୋକ ଗାଳି ଦେଲା, ଜଣେ ଭକ୍ତ ଶୁଣିକିରି କହିଲା, ମହାରାଜ ଆପଣଙ୍କୁ ସେ ଲୋକଟା କେତେ ଗାଳି ଦେଲା? ନା ମୁଁ ତ କିଛି ଶୁଣିନି। ନା ଏତେ କଥା କହିଲା, ଆପଣ ତାକୁ ଅଭିଶାପ ଦିଅନ୍ତୁ। ହସି ହସି ଗୁରୁଦେବ କହିଲେ, ବାପ ତୋ ପାଖରେ 5 ଟଙ୍କା ଥିଲା, ତୁ ମୋତେ ଦେଲୁ, ମୁଁ ତାକୁ ଗ୍ରହଣ କଲିନି, ସେ ଟଙ୍କାଟା କୁଆଡ଼କୁ ଯିବ? ନା ଆଜ୍ଞା ମୁଁ ଦେଲି ଯେତେବେଳେ ଆପଣ ଗ୍ରହଣ କଲେନି, ମୋ ପାଖରେ ରହିଲା। ନା ସେମିତି ତୁ ଗାଳି ଦେଲୁ, ମୁଁ ଶୁଣିନି, ସେ ଗାଳି କୁଆଡ଼କୁ ଗଲା? ତୋ ପାଖରେ ରହିଲା, ମୋର ଶୁଣିବାର ନାହିଁ। ଯଦି ତୋର ଡାକ ଶୁନେ କେଉ ନା ଆସେ ତେବେ ଏକଲା ଚଲରେ। ତମେ ଯଦି ଠିକ୍ ରାସ୍ତାରେ ଯାଉଛ, କାହା କହିବାରେ, କାହା ନିନ୍ଦା କରିବାରେ, କାହା ପ୍ରଶଂସା କରିବାରେ ଭଳିବାରେ ନାହିଁ। ଆଉ ସତ ମାର୍ଗରେ ଗଲେ ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ଅଙ୍ଗେ ଲାଗେ
ଯେବେ ପ୍ରାସ,
ସହି ନ ପାରନ୍ତି ସତ୍ୟ ରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ,
ଏହା ମୋ ଦୃଢ଼ ବିଶ୍ୱାସ, ଏହା ମୋ ଦୃଢ଼ ବିଶ୍ୱାସ।
ବୋଲେ ସଦ୍ଗୁରୁଦେବ ଭଗବାନ କି ପରମ କାରୁଣିକ ଗୁରୁଦେବ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନ ପାରନ୍ତି ସତ୍ୟ ରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ।
ଜୟ।
ତେଣୁ ମା ବାପାମାନେ, ଆମେ ଯଦି ଠିକ୍ କାମ କରୁଛେ, ଆମେ ଯଦି ଉପଯୁକ୍ତ ରାସ୍ତାରେ ଯାଉଛେ, ଆମେ ଯଦି ଧର୍ମ ମାର୍ଗରେ ଯାଉଛେ, ସତ୍ୟରୂପୀ ଭଗବାନ ଆମ ସାଥିରେ ଅଛନ୍ତି। ଭୟ କରିବାର ନାହିଁ। ମୋର ଡର କାହାକୁ, ମୋର ଭୟ କାହାକୁ, ମୋର କାଳିଆ ଅଛନ୍ତି ଚଉବାହାକୁ। ଏଇ ଭାବନା ନେଇ ଯଦି ଆମେ ଯିବା, ଭଗବାନ ନିଶ୍ଚିନ୍ତ ଆମ ପକ୍ଷରେ ରହିବେ, ମହାପ୍ରଭୁ ନିଶ୍ଚିନ୍ତ ଆମର ସହାୟ ହେବେ। ତେଣୁ ଆଜି ଏଇ ଯେଉଁ 10 ପ୍ରଚେତସ ଭାଇ କିଭଳି ଭାବରେ ସୁନ୍ଦର ଭାବରେ ତପସ୍ୟା କରିଥିଲେ, ତପସ୍ୟାର ଫଳସ୍ୱରୂପ ନିଜେ ତାଙ୍କୁ ଭଗବାନ ଦର୍ଶନ ଦେଇଛନ୍ତି, ନିଜେ ଶଙ୍କର ଭଗବାନ ରୁଦ୍ର ଗୀତା ଦେଲେ। ଏବଂ ଯେହେତୁ ତାଙ୍କ ପିତାଙ୍କର ଆଦେଶ ଥିଲା ତୁମକୁ ଗୃହସ୍ଥ ଆଶ୍ରମ କରିବାକୁ ପଡ଼ିବ, ଏଇଭଳି ଯୋଗ୍ୟ ପିଲାମାନଙ୍କ ପାଇଁ ପୁଣି ଯୋଗ୍ୟ ପାତ୍ରୀଟିଏ ତ ଦରକାର। ନିଜେ ବ୍ରହ୍ମା କ'ଣ କଲେ, ସତରେ ଥିବାରୁ ଉପଯୁକ୍ତ ପାତ୍ରୀଟିଏ ଆଣି ପହଞ୍ଚେଇ ଦେଲେ। ତେଣୁ କନ୍ୟାକୁ ପାଇ ବଡ଼ ପ୍ରସନ୍ନ ହେଇଯାଇଛନ୍ତି ସମସ୍ତେ। ତଦନ୍ତେ ସେ ଯେ 10 ଭାଇ ବସିଲେ ନୃପାସନେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବିଷ୍ଣୁ ବାକ୍ୟେ ପ୍ରଚେତସ ସୁଖେ ପାଳିଲେ ପ୍ରଜାଦେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବ୍ରହ୍ମାଙ୍କର ଆଦେଶରେ ସେମାନଙ୍କର ଗୃହସ୍ଥ ଆଶ୍ରମ ହେଇଗଲା। 10 ଭାଇ ଯାକ ଏକ ମନ ଏକ ପ୍ରାଣ ଥିବାରୁ ମାରିସା ନାମ୍ନୀ ଏକ ଦିବ୍ୟ ସୁନ୍ଦରୀ କନ୍ୟାକୁ ସେ ବିବାହ କଲେ। ଆମେ ଜାଣିଲେ ସେ ମାରିସା କିଏ? କଣ୍ଡୁ ଋଷିଙ୍କର କନ୍ୟା। ଯେଉଁ କଣ୍ଡୁ ଋଷି ତପସ୍ୟା କରୁଥିଲେ ବୋଲି ତାଙ୍କୁ ପରୀକ୍ଷା କରିବା ପାଇଁ ଇନ୍ଦ୍ର କ'ଣ କରିଥିଲେ? ପ୍ରମୋଚା ଅପ୍ସରୀକି ପଠେଇଥିଲେ। ଦେବତାମାନେ ବିଘ୍ନ କରନ୍ତି। ଏଇ କଥାରେ ଆମେ ଶୁଣିଲେ ଯେ ଯେତେବେଳେ ଆପଣ ଭଲ କାମ କରିବେ, କିଏ ନା କିଏ ବିଘ୍ନ ନିଶ୍ଚୟ କରିବେ, କିଏ ନା କିଏ ଆପଣଙ୍କୁ ସମାଲୋଚନା କରିବେ, କିଏ ନା କିଏ ଆପଣଙ୍କୁ କହିବେ। ସେ ଯେ କିଏ କୁହନ୍ତୁ ନା କାହିଁକି, ଆପଣ ଜାଣନ୍ତୁ ଯେ ଭଗବାନଙ୍କର ତାହା ପରୀକ୍ଷା। ତେଣୁ ତାକୁ ଦେଖି ଆମେ ଯେମିତି ବାପ ପୁଅ ଗଧକୁ ଧରିକିରି ମଲେ, ସେମିତି ହେବାନି। ଆମେ କର୍ତ୍ତବ୍ୟ କର୍ମ କରିଚାଲିବା, ଆମ ପକ୍ଷରେ ଭଗବାନ ଅଛନ୍ତି, ଏ ଦୃଢ଼ ବିଶ୍ୱାସ ଆମର ରହିବା ଦରକାର। ଯାହା ପକ୍ଷରେ ଭଗବାନ ଅଛନ୍ତି ତାର କେଉଁ କଥାକୁ ତାର ଡର, କେଉଁ କଥାକୁ ତାର ଭୟ। ତେଣୁ ଆଜି ସେଇ ଯେଉଁ ଦିବ୍ୟ କନ୍ୟାଟି ଯାହାର ନାଁ ହେଉଛି ମାରିସା, ଯେହେତୁ ସ୍ୱର୍ଗର ଅପ୍ସରୀ ସ୍ୱର୍ଗକୁ ଚାଲିଗଲେ ଏବଂ କଣ୍ଡୁ ଋଷି ତପସ୍ୱୀ ସେ ତାଙ୍କ ବାଟରେ ଲାଗିଲେ, ଛୁଆଟି କ୍ରନ୍ଦନ କଲା, ପିଲାଟି ଜନ୍ମ ହେଲା ପରେ ଭୋକ ଲାଗିଥିବ। ସେଇଠି ନିଜେ ଚନ୍ଦ୍ରମା କ'ଣ କରୁଛନ୍ତି, ଯେହେତୁ ତାଙ୍କର ଅଙ୍ଗୁଷ୍ଠିରେ ଅମୃତ ଅଛି, ତାଙ୍କୁ ବିଷି ଆଙ୍ଗୁଠି ତା ପାଟିରେ ଭର୍ତ୍ତି କରି ତାକୁ କ୍ଷୀରପାନ କରାଇଲା ଭଳି ଅମୃତ ଦେଇ ବଞ୍ଚେଇ ଦେଲେ। ଏବଂ ବୃକ୍ଷମାନେ ଦେଖିଲେ ତାର ଯେତେବେଳେ କେହି ନାହାନ୍ତି ପାଳନ କଲେ, ଏବେ ସେଇ ବୃକ୍ଷମାନେ ତାକୁ ସେ ସୁନ୍ଦରୀ କନ୍ୟାଟିକି ରଖିଥିଲେ। ଯେତେବେଳେ ପ୍ରଚେତସ 10 ଭାଇ ବୃକ୍ଷମାନଙ୍କୁ ଭସ୍ମ କରିଦେବା ପାଇଁ ଅନଳ ଆଉ ଅନିଳକୁ ପ୍ରବାହିତ କଲେଣି, ସବୁ ମୁଖରୁ ବାହାର କଲେ। ବ୍ରହ୍ମା ଆସିକି ତାଙ୍କୁ ଶାନ୍ତ କରେଇଛନ୍ତି। ଶାନ୍ତ କରେଇକରି କହିଲେ, ହେ ବୃକ୍ଷମାନେ, ତମେ ଆଉ ବିଳମ୍ବ ନ କରି ସେ କନ୍ୟାକୁ ପ୍ରଦାନ କରିଦିଅ। ପ୍ରଦାନ କଲା ପରେ ତମେ ଯାଇକରି ସମସ୍ତେ ଶାନ୍ତିରେ ଯାଇକରି ବିଭିନ୍ନ ବନରେ ରୁହ। ବୃକ୍ଷମାନେ ବନକୁ ଗଲେ। ଏବେ କନ୍ୟାକୁ ଆଙ୍କୁ ପ୍ରାପ୍ତ ହେଇଗଲା। କନ୍ୟାକୁ ପ୍ରାପ୍ତ ହେଲା ପରେ ଏମାନେ ସବୁ ଗୃହସ୍ଥୀ ହେଇଗଲେ। ଗୃହସ୍ଥୀ ହେଲା ପରେ କେତେ ହଜାର ହଜାର ବର୍ଷ ଧରିକିରି ଏମାନେ ରାଜ୍ୟ ଶାସନ କଲେ, ସୁଖେ ପାଳିଲେ ପ୍ରଜା ଦେଶ। ସେ ବିଷ୍ଣୁ ବାକ୍ୟେ ପ୍ରଚେତସ ଭଗବାନ କହିଥିଲେ। ତେଣୁ ପ୍ରଜାମାନଙ୍କୁ ବଢ଼ିଆ ଭାବରେ ପାଳନ କଲେ, ଦେଶକୁ ଭଲ ଭାବରେ ପାଳନ କଲେ, ଅନେକ ଦାନ ଯଜ୍ଞ କଲେ, ହରିଙ୍କି ସ୍ୱଧର୍ମେ ତୋଷିଲେ। ଯେହେତୁ ଆଙ୍କର ପୂର୍ବ ପୁଣ୍ୟ ଅଛି, ଅନେକ ଦାନ କରିଛନ୍ତି, ଯଜ୍ଞ କରିଛନ୍ତି, ଭଗବାନଙ୍କୁ ସନ୍ତୁଷ୍ଟ କରିଛନ୍ତି। ସେଇ ଦିବ୍ୟ ସୁନ୍ଦରୀ କନ୍ୟାଙ୍କ ସହିତ ଯେତେବେଳେ 10 ପ୍ରଚେତସଙ୍କର ବିବାହ ହେଇଛି, ଅନେକ ଦିନ ସେମାନେ ରାଜ୍ୟ ଶାସନ କରିଛନ୍ତି, ପ୍ରଜାମାନଙ୍କୁ ଶାସନ କରିଛନ୍ତି। ସେଇ କଥାକୁ ଆଜି ବିଦୁର ମହାରାଜ ମୈତ୍ର ମୁନିକି ପଚାରୁଛନ୍ତି ଏବଂ ମୈତ୍ର ମୁନି ବିଦୁରଙ୍କୁ କହୁଛନ୍ତି, ହେ ବିଦୁର, ସେଇ ଯେଉଁ କନ୍ୟା 10 ଭାଇଙ୍କି ବିବାହ ହେଲେ, ତାଙ୍କରି ଗର୍ଭରେ କିଏ ରହିଲେ? ଜନ୍ମିଲେ ଦକ୍ଷ ପ୍ରଜାପତି, ଯେ ପୂର୍ବେ ବ୍ରହ୍ମାର ସନ୍ତତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗିରୀଶ ନିନ୍ଦା ପୂର୍ବେ ଯେଣୁ ଗର୍ଭଜାତନା କଷ୍ଟ ତେଣୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ 10 ପ୍ରଚେତସଙ୍କ ରସରୁ ମାରିସାଙ୍କ ଗର୍ଭରୁ ଦକ୍ଷ ପ୍ରଜାପତି ଜନ୍ମ ନେଲେ। ଯେଉଁ ଦକ୍ଷ ପ୍ରଜାପତି ହେଉଛନ୍ତି ସାକ୍ଷାତ ଭଗବାନ ବେଦବର ବ୍ରହ୍ମାଙ୍କର ପୁତ୍ର, କିନ୍ତୁ ଗିରୀଶ ନିନ୍ଦା କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ଦକ୍ଷ ଯଜ୍ଞ ଚାଲିଥିଲା। ଯେଉଁ ଦକ୍ଷ ଯଜ୍ଞରେ ଭଗବାନ ଶଙ୍କରଙ୍କୁ ଘୋର ଅପମାନ କରାଗଲା। ମା ସତୀ ବାରମ୍ବାର ପ୍ରାର୍ଥନା କଲେ ଭଗବାନ ଶଙ୍କରଙ୍କୁ, ସ୍ୱାମୀକି ଯେ ଚାଲନ୍ତୁ ଟିକେ ଯିବା ଯଜ୍ଞ ଦେଖିବା ପାଇଁ, ଟିକେ ଯଜ୍ଞ ଦେଖିବା ପାଇଁ ଯିବା। କିନ୍ତୁ ସେଇଠି ଭଗବାନ ଶଙ୍କର ମନା କରିଥିଲେ। କହିଲେ, ଦେବୀ, ବ୍ରହ୍ମାଙ୍କ ସଭାରେ ତୁମର ପିତା ମୋତେ ଘୋର ଅପମାନ କରିଛନ୍ତି, କିନ୍ତୁ ଭରପୁର ସଭାରେ ସମସ୍ତେ ତାଙ୍କୁ ଦଣ୍ଡବତ ପ୍ରଣାମ କଲେ। ମୁଁ ଯେହେତୁ ଧ୍ୟାନସ୍ଥ ଥିଲି, ଦକ୍ଷ ପ୍ରଜାପତିଙ୍କୁ ପ୍ରଣାମ କରିପାରିଲି ନାହିଁ। ତେଣୁ ମୋତେ ଅଭିଶାପ ଦେଇ କହିଲେ, ଇଏ କୁଳାଙ୍ଗାର, କୁଳଶୀଳହୀନ, ତେଣୁ ଇଏ ଶ୍ମଶାନବାସୀ, ଆଜିଠାରୁ ଆକୁ ଯଜ୍ଞରେ କୌଣସି ଯଜ୍ଞରେ ଭାଗ ମିଳିବନି। ମୋତେ ଏଭଳି ଅପମାନିତ ସେ କରିଛନ୍ତି, ତେଣୁ ସେଠିକି ଯିବାଟା ଠିକ୍ ହେବ ନାହିଁ। ବାରମ୍ବାର ବାରମ୍ବାର ଯେତେବେଳେ ସତୀ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଯେ ଚାଲନ୍ତୁ ଟିକେ ଯିବା, ଯଜ୍ଞ ଯଦି ହେଉଛି ନିମନ୍ତ୍ରଣ ନାହିଁ, ବାପ ଘରକୁ ଝିଅ ଗଲେ କ'ଣ ନିମନ୍ତ୍ରଣ ଦରକାର ଅଛି? ଭଗବାନଙ୍କ ପ୍ରତି ଭକ୍ତ ଗଲେ କ'ଣ ନିମନ୍ତ୍ରଣ ଦରକାର ଅଛି? ଗୁରୁଙ୍କ ପାଖକୁ ଶିଷ୍ୟ ଯିବାରେ କୌଣସି ନିମନ୍ତ୍ରଣର ଆବଶ୍ୟକତା ନାହିଁ, ତେଣୁ ମୁଁ ଟିକେ ଯିବି। ସତୀ ଯାଇଛନ୍ତି ଭରପୁର ସଭାରେ। ଆପଣ ଆଜି ବି ଦେଖିବେ, ହରିଦ୍ୱାର ଗଲେ ଦକ୍ଷ ଯଜ୍ଞ ସ୍ଥାନ ରହିଛି, ସବୁ ଭଉଣୀ ଭିଣେଇମାନେ ବସିଛନ୍ତି, କିନ୍ତୁ ସତୀଙ୍କି ଦକ୍ଷ ପ୍ରଜାପତି ଘୋର ଅପମାନ କରିଛନ୍ତି। ତୋ ସ୍ୱାମୀ କୁଳହୀନ, ଶୀଳହୀନ, ତାର ଭଦ୍ରତା ନାହିଁ, ସେ ଶ୍ମଶାନବାସୀ, ତାର ଜାତି ନାହିଁ, ତାର ଗୋତ୍ର ନାହିଁ, ଏମିତି ଗାଳି ଦେଇଛନ୍ତି। ସତୀ ଆଉ ସମ୍ଭାଳି ପାରିନାହାନ୍ତି। ସତୀ କହିଲେ, ହେ ପିତା, ତୋରି ପାପ ରକ୍ତରୁ ଏ ଶରୀର ସୃଷ୍ଟି, ସବୁ ସହି ହେବ, କିନ୍ତୁ ସ୍ୱାମୀ ଅପମାନ ମୁଁ ସହିପାରିବିନି। ସତୀ ଯୋଗାଗ୍ନିରେ ସେଇଠି ଦେହକୁ ଛାଡ଼ିଛନ୍ତି। ସତୀ ମରତ ହରି ସନୁବର ମାଗା, ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନମ ଜନମ ଶିବ ପଦ ଅନୁରାଗା, ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀ ମରତ ହରି ସନୁବର ମାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି।
ଜୟ।
ସେଇଠି ସତୀ ଆଉ ସ୍ୱାମୀଙ୍କ ଅପମାନ ସହିପାରିଲେନି ବୋଲି କ'ଣ କଲେ? ଯୋଗାଗ୍ନିରେ ସେଇଠି ଦେଇ ପଡ଼ିଲେ, ଅର୍ଥାତ ନିଜକୁ ଝାସ କରିଦେଲେ। କହିଲେ, ହେ ମହାପ୍ରଭୁ, ପ୍ରତି ଜନ୍ମେ ମୋତେ ଶଙ୍କରଙ୍କ ଭଳି ପତି ମିଳୁଥାନ୍ତୁ। ସେଇ ଯେଉଁ ଅଭିଶାପ, ଦକ୍ଷ ପ୍ରଜାପତିଙ୍କ ସଭାରେ ଅପମାନ ହେଲା, ଶିବଙ୍କ ଅପମାନ, ଯେଉଁଥିପାଇଁ ଦକ୍ଷ ପ୍ରଜାପତିଙ୍କି ପୁଣି ଥରେ ଯୋନି ଜନ୍ମ ଗ୍ରହଣ କରିବାକୁ ପଡ଼ିଲା। ଏଇଠି ସେଇ କଥା କହୁଛନ୍ତି, ଗିରୀଶ ନିନ୍ଦା ପୂର୍ବେ ଯେଣୁ ଗର୍ଭ ଯାତନା କଷ୍ଟ ତେଣୁ। ଶଙ୍କରଙ୍କୁ ନିନ୍ଦା କରିଥିବାରୁ ବ୍ରହ୍ମାଙ୍କର ପୁତ୍ର ଦକ୍ଷ ପ୍ରଜାପତି ହେଇକିରି ମଧ୍ୟ ତାଙ୍କୁ ପୁଣି ଥରେ ମାରିସାଙ୍କ ଗର୍ଭରୁ ଜନ୍ମ ହେବାକୁ ପଡ଼ିଲା। ସେ ପାପ ବୀଜ କୁଟେ ଥିଲା, କେବେ ହେ ମୋଚନ ନ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚାକ୍ଷୁଷ ମନ୍ୱନ୍ତରନ୍ତେ ପୂର୍ବ ଶରୀର ଲୋପ ଯାନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦକ୍ଷ ଜନମ ଲଭିଲେ, ଏବେ ଯେ ପ୍ରଜା ସୃଷ୍ଟି କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ମା ବାପା ମାନେ, ପାପ ଗୋଡ଼େଇ ଗୋଡ଼େଇ ଯାଏ। ଆମେ ଭାବୁଛେ ମୁଁ ଯାହା କରୁଛି କେହି ଦେଖୁନାହାନ୍ତି ବୋଲି, କିନ୍ତୁ ବାଁ ହାତ ପାପ ଡାହାଣ ହାତ ନେବନି କି ଡାହାଣ ହାତର ପାପ ବାଁ ହାତ ନେବନି। ସାଧୁ ସାବଧାନ, ନିଜର କଲାକର୍ମ ମାନ ମେଳୁ ହୋଇବ ସାବଧାନ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, କର୍ମରେ ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଦକ୍ଷ ପ୍ରଜାପତି ବାଦ ଯିବେ କେମିତି? ଯେଉଁ ନିଷ୍ପାପ ଭୂତଭାବନ ଭଗବାନ ଶଙ୍କରକୁ ନିନ୍ଦା କଲେ, ସେ ନିନ୍ଦାର ପରିଣାମ ସ୍ୱରୂପ ଦକ୍ଷ ପ୍ରଜାପତିଙ୍କର ଚାକ୍ଷୁଷ ମନନ୍ତର ପର୍ଯ୍ୟନ୍ତ ତାଙ୍କର ଲୀଳା ଚାଲିଲା। କିନ୍ତୁ ଯେତେବେଳେ ଚାକ୍ଷୁଷ ମନନ୍ତର ଅନ୍ତ ହେଇଛି, ଦକ୍ଷ ପ୍ରଜାପତିଙ୍କର ଦେହାନ୍ତ ହେଲା। ପରବର୍ତ୍ତୀ ଜନ୍ମ ପୁଣି ସେ ଏଇ ମାରିସାଙ୍ଗ ଗର୍ଭରୁ ଆବିର୍ଭାବ ହେଲେ। ତେଣୁ ଏଡ଼େ ଏଡ଼େ ଦେବତାଙ୍କୁ ମଧ୍ୟ କର୍ମଫଳ ଛାଡ଼ିନି। ଯେଉଁ ପାପ, ଯେଉଁ ନିନ୍ଦା ଜନିତ ଯେଉଁ ପାପ, ବୈଷ୍ଣବ ନିନ୍ଦାରେ ଯେଉଁ ପାପ, କାରଣ ଭଗବାନ ଶଙ୍କର ହେଉଛନ୍ତି ପରମ ବୈଷ୍ଣବ, ତାଙ୍କୁ ନିନ୍ଦା କରିବାରୁ ତାଙ୍କୁ ଯେଉଁ ପାପ ମିଳିଲା, ପରବର୍ତ୍ତୀ ଜନ୍ମ ତାଙ୍କୁ ହେବାକୁ ପଡ଼ିଲା ଗର୍ଭରେ, କେଉଁଠି? ମାରିସାଙ୍ଗ ଗର୍ଭରୁ ଜନ୍ମ ହେବାକୁ ପଡ଼ିଲା। ଜନ୍ମିଲା ମାତ୍ରକେ କୁମର ଗୋବିନ୍ଦ, ତା ତେଜ ହେଲା କପାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଜସ୍ୱୀ ମାନେ ଯେତେ ଥିଲେ ଗୋବିନ୍ଦ, ତା ତେଜେ ସର୍ବଲୀନ ହେଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସର୍ବକର୍ମେ ଦକ୍ଷ ଯହୁଁ ଗୋବିନ୍ଦ, ତା ନାମ ଦକ୍ଷ ହେଲା ତହୁଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦକ୍ଷ ଯେତେବେଳେ ଜନ୍ମ ଲାଭ କଲେ, ଜନ୍ମିଲା ମାତ୍ରକେ କୁମର ତା ତେଜ ହେଲା ଅପାର। ଅପାର ତେଜକୁ ଆଣି, କୋଟିଏ ସୂର୍ଯ୍ୟ ସମ ତେଜକୁ ଆଣି ସେତେବେଳେ ଆବିର୍ଭାବ ହେଲେ। ସେଇ ତେଜରେ ଯେତେ ତେଜସ୍ୱୀମାନେ ଥିଲେ ସେମାନେ ସବୁ ଲୀନ ହେଇଗଲେ। ସେ ସର୍ବକର୍ମେ ଦକ୍ଷ ଯେଉଁ, ସମସ୍ତ କର୍ମରେ ସେ ଦକ୍ଷ ହେଇଥିବାରୁ ତା ନାମ ରଖାଗଲା, ତାଙ୍କ ନାମ ଦକ୍ଷ ବୋଲି ରଖାଗଲା। ତ ବିବିଧ ପ୍ରଜା ପ୍ରଜାପତି ସୃଷ୍ଟି ସେ କଲା ମହାମତି। ଅନେକ ପ୍ରଜାମାନଙ୍କୁ ସେ ସୃଷ୍ଟି କଲେ। ମାରିସାଙ୍କ ଗର୍ଭରୁ ଜନ୍ମ ନେଲେ। ପ୍ରଚେତସମାନେ ହେଉଛନ୍ତି ତାଙ୍କର ପିତା। ତେଣୁ ସବୁ କାମରେ ଦକ୍ଷ ହେଇଥିବାରୁ ତାଙ୍କ ନାଁ ରଖାଗଲା ଦକ୍ଷ। ତେଣୁ ସେ ପ୍ରଜା ସୃଷ୍ଟି କରି କରି ଚାଲିଲେ। ତାହାଙ୍କୁ ପ୍ରଜା ରକ୍ଷା ପାଇଁ ନିଯୋଗ କଲେ ବେଦ ସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଦକ୍ଷର ବ୍ୟବସ୍ଥା ଶୁଣ ବିଦୁର ଶୁଦ୍ଧ ଚେତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମୈତ୍ର ମୁନି କହୁଛନ୍ତି, ହେ ବିଦୁର, ହେ ଶୁଦ୍ଧ ଚେତା ବିଦୁର, ଏଇ ଅମୃତମୟ କଥାକୁ ଶାନ୍ତ ହେଇ ଶ୍ରବଣ କର। ବିବିଧ ପ୍ରଜା ପ୍ରଜାପତି ସୃଷ୍ଟି ସେ କଲା ମହାମତି। ସେଇ ଦକ୍ଷ ଯେହେତୁ ସମସ୍ତ କର୍ମରେ ସେ ଦକ୍ଷ ଥିଲା, ତେଣୁ ପ୍ରଜା ସୃଷ୍ଟି କରିବା ପାଇଁ ନିଯୋଗ କଲେ ବେଦ ସାଇଁ। ବେଦବର ବ୍ରହ୍ମା ତାଙ୍କୁ କ'ଣ କଲେ? ତାହାଙ୍କୁ ପ୍ରଜା ରକ୍ଷା ପାଇଁ ପ୍ରଜାମାନଙ୍କୁ ସୃଷ୍ଟି କରିବା ଏବଂ ପ୍ରଜାମାନଙ୍କର ସୁରକ୍ଷା କରିବାର ଦାୟିତ୍ୱ କ'ଣ କଲେ? ଦକ୍ଷ ପ୍ରଜାପତି ଉପରେ ନ୍ୟସ୍ତ ରହିଲା। ଏ ସମସ୍ତ ବ୍ୟବସ୍ଥା ଯେତେବେଳେ ନ୍ୟସ୍ତ ରହିଲା, କାହିଁକି ନା ବେଦବର ବ୍ରହ୍ମା ଜାଣିଛନ୍ତି ପୂର୍ବରୁ ସେ ଦକ୍ଷ ଥିଲେ। କ'ଣ? ଦକ୍ଷ ପ୍ରଜାପତି। ଏବେ ମାରିସାଙ୍ଗ ଗର୍ଭରୁ ସିନା ପ୍ରକଟ ହେଇଛନ୍ତି, ତାଙ୍କର ଯେହେତୁ ସେଇ କର୍ମ କରିବାର ଅଭ୍ୟାସ ଅଛି, ତାଙ୍କୁ କ'ଣ କଲେ? ପ୍ରଜା ସୃଷ୍ଟି କରିବା ଏବଂ ପ୍ରଜାମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଭଗବାନ ବେଦବର ବ୍ରହ୍ମା ଅର୍ପଣ କଲେ। ଭଣଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
30 ଅଧ୍ୟାୟ ଏହୁ ବାଣୀ ମୈତ୍ରେୟ ବିଦୁର ବଖାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା ଶ୍ରବଣେ ପ୍ରାଣୀ କର ହୋଇବ ଗୃହ ଦ୍ୱନ୍ଦ୍ୱ ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଶୁକ ପରୀକ୍ଷ ସମ୍ବାଦ ହରଇ ସେ ଆପଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପ୍ରଚେତସ ଚରିତଂ ନାମ ତ୍ରିଂଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।